ଗଞ୍ଜାମ, ଖୋର୍ଦ୍ଧା, କଟକ ପରି ଯାଜପୁରରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦିନ 1 ଯାଏ କେବଳ ଜରୁରୀ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରସୁଲପୁର ବ୍ଲକର ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 934 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 695 ଜଣ ସୁସ୍ଥ ହୋଇଛନ୍ତି। ତ ଯାଜପୁର ଜିଲ୍ଲାରେ ପାଖାପାଖି ହଜାରରେ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ଲଗାତାର ଭାବରେ ସଂକ୍ରମଣ ବଢ଼ି ଚାଲିଛି। ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ଇତିମଧ୍ୟରେ ହୋଇଛି କରୋନା ଯୋଗୁଁ। ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଯାଜପୁରର ଗୋଶାଳା ଗ୍ରୀନ୍ ମାର୍କେଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ଯାଜପୁର ଜିଲ୍ଲାରେ ମଧ୍ୟ 14 ଦିନିଆ ଲକଡାଉନ ପାଳନ କରାଯାଉଛି। ଚାରି ଜିଲ୍ଲା ଭିତରୁ ଯାଜପୁର ଜିଲ୍ଲା ବି ରହିଛି, ଏଠି ମଧ୍ୟ ସଂକ୍ରମଣ ବଢ଼ିଛି। ତ ଆଜି ପ୍ରଥମ ଦିନ ରହିଛି ଲକଡାଉନର, କେମିତି ରହିଛି ଯାଜପୁର ଜିଲ୍ଲାରେ ଏହାର ପ୍ରଭାବ?
ଦେଖନ୍ତୁ ଶକ୍ତିସାଇ, ଗତକାଲି ରାତି 9ଟାରୁ ସମଗ୍ର ଜିଲ୍ଲାରେ ଯେଉଁ ଲକଡାଉନ 14 ଦିନ ପାଇଁ ଜାରି ହେଇଛି, ନିଶ୍ଚିତ ଭାବରେ ସେ କଟକଣାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ କରାଯାଇଛି। ଏବଂ ତଥାପି ମଧ୍ୟ ଆମେ ଦେଖୁଛୁ ଯେଉଁ ଗ୍ରୀନ୍ ମାର୍କେଟରେ ଆସୁଛୁ, ଏଠି ଲୋକଙ୍କର ପ୍ରବଳ ଭିଡ଼ ହେଇଥାଏ ପ୍ରତିଦିନ। କିନ୍ତୁ ଯେହେତୁ ଆଜି ଶନିବାର ରବିବାର ଇଏ ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ନିଷ୍ପତ୍ତି ହେଇଛି, ପ୍ରତ୍ୟାହାର କରାଯାଇଛି, ତଥାପି ଲୋକ ଅଧିକାଂଶ ଜାଣିନାହାନ୍ତି, ତେଣୁ ପରିବା ବ୍ୟବସାୟୀ ମଧ୍ୟ ଜାଣିନାହାନ୍ତି, ତେଣୁ ମାର୍କେଟରେ ଆଜି ସେଭଳି ଭିଡ଼ ଦେଖିବାକୁ ମିଳୁନି। ଏବଂ ଯଦି ସଂକ୍ରମଣଙ୍କ ସଂଖ୍ୟା କହିବା, ଯେଭଳି ଭାବରେ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ବର୍ତ୍ତମାନ 934ରେ ସଂକ୍ରମଣ ସଂଖ୍ୟା ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ସୁସ୍ଥ ହେଉଛନ୍ତି ଲୋକ ମଧ୍ୟ, ସୁସ୍ଥଙ୍କ ସଂଖ୍ୟା ମଧ୍ୟ 695ରେ ପହଞ୍ଚିଛି। ଯେହେତୁ ସଂକ୍ରମଣ ସଂଖ୍ୟା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏପଟରେ 14 ଦିନିଆ ଲକଡାଉନ୍ ପୁଣି ଗତକାଲି ରାତି 9ଟାରୁ କାର୍ଯ୍ୟକାରୀ କରାଯାଇଛି, କିଭଳି ଭାବରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଲୋକମାନେ କିଭଳି ଅଧିକ ସଚେତନ ରହିବେ, ସତର୍କ ରହିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 237 ଜଣ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଟାଟା କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲରେ 150ରୁ ଉର୍ଦ୍ଧ୍ୱ ପେସେଣ୍ଟ ସେଠି ଚିକିତ୍ସିତ ହେଉଛନ୍ତି ଏବଂ ଆଉ ଅନ୍ୟ ଆକ୍ରାନ୍ତମାନେ ମଧ୍ୟ ବିଭିନ୍ନ ଆଇସୋଲେସନ୍ ସେଣ୍ଟରରେ ରହିକି ଚିକିତ୍ସିତ ହେଉଛନ୍ତି। ତେଣୁ ଯେଭଳି ଭାବରେ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଏପଟରେ ଲୋକ ମଧ୍ୟ ଯେହେତୁ ଗୋଷ୍ଠୀ ସଂକ୍ରମଣର ଭୟ ଲୋକଙ୍କ ଭିତରେ ଅଛି, କିଭଳି ଭାବରେ ଲୋକମାନେ ଅଧିକ ସଚେତନ ରହିବେ, ସତର୍କ ରହିବେ, ସେଥିପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ଗତକାଲି ମଧ୍ୟ ଦେଖନ୍ତୁ ଯେଭଳି ଭାବରେ ଜଣେ ମହିଳାଙ୍କର ରସୁଲପୁର ବ୍ଲକର କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି ଏବଂ ପୂର୍ବରୁ ବରୀରୁ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ମୋଟାମୋଟି ଭାବରେ 2 ଜଣଙ୍କର ଯାଜପୁର ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ତେଣୁ ଏପଟେ ଲୋକଙ୍କର ଯେଭଳି ଭାବରେ କରୋନାରେ ଯେଉଁମାନେ ଗୁରୁତର ଆକ୍ରାନ୍ତ ସେମାନଙ୍କର ମୃତ୍ୟୁ ଘଟୁଛି, ଏପଟେ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣ ରୋକାଯିବ ଏବଂ ଆଉ ଅଧିକ ଆଗକୁ ନ ବଢ଼ିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ରହିଛି, ଜାରି ରହିଛି। ଏବଂ ତୃଣମୂଳ ସ୍ତରରେ ମଧ୍ୟ ନୋଡାଲ ଅଫିସର ମାନେ ଯେଉଁମାନେ ରହିଲେ, ବିଡିଓ, ତହସିଲଦାର ବା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ଏମାନେ ମଧ୍ୟ ତାଙ୍କୁ ମଧ୍ୟ ସେମାନେ ମଧ୍ୟ ସଠିକ ଭାବରେ କିଭଳି ଏହା ସମ୍ପାଦନ ହୋଇପାରିବ, କଟକଣା କିଭଳି ଭାବରେ ପାଳନ କରାଯାଇପାରିବ, ସେଥିପାଇଁ ମଧ୍ୟ ତୃଣମୂଳ ସ୍ତରରେ ସେମାନେ ମଧ୍ୟ ଲାଗି ରହିଛନ୍ତି। ଶକ୍ତିସାଇ,
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାଜପୁର ଜିଲ୍ଲାରେ ଲକଡାଉନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।